ଯେଉଁ ବ୍ୟକ୍ତିମାନେ ପୁରାତନ ଏକ୍ଜିମା, ସୋରାଇସିସ୍ରେ ପୀଡ଼ିତ, ସେମାନଙ୍କ ପାଇଁ ଏହି ଉପାୟଟି ଅତ୍ୟନ୍ତ ଉପାଦେୟ। କ'ଣ କରିବେ ଆପଣ? ପ୍ରତ୍ୟେକ ଦିନ ରାତିରେ ଗରମ କ୍ଷୀରରେ କିଛି ହଳଦୀ ଗୁଣ୍ଡ ମିଶାଇକି ତାକୁ ସେବନ କରିବେ। ଏହା କରିବା ଦ୍ୱାରା ଆପଣଙ୍କ ବଡ଼ିରେ ଯେତେ ଜାଗାରେ ସବୁ ଇନଫ୍ଲେମେସନ୍ ଥିବ, ତାହା କମିଯିବ। ଯାହା ମଧ୍ୟ ଇନଫେକ୍ସନ୍ ଥିବ ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ, ତାହା କମିଯିବ। ଏବଂ ଆପଣ ପ୍ରତ୍ୟେକ ଦିନ ଦିନକୁ 2-3 ଥର ଆପଣଙ୍କ ଯେଉଁ ପାର୍ଟ ଏକ୍ଜିମାରେ ପୀଡ଼ିତ ହେଇଛି, ତାକୁ ଆପଣ ସେଥିରେ ଆପଣ ପିଓର ଆମର ନଡ଼ିଆ ତେଲ ଆସୁଛି, ତାକୁ ଲଗାଇବେ। ଆସ୍ତେ ଆସ୍ତେ ସ୍ଲୋରେ ନଡ଼ିଆ ତେଲ ସେଇଠି ଲଗାଇବେ। ଏବଂ ଆପଣ ଯେତେବେଳେ ମଧ୍ୟ ସ୍ନାନ କରିବେ, ଦିନକୁ ଥରେ କିଛି ମୁଗ ଜାଇ ବତୁରେଇକି ତା ସହିତ, ମନେକର ଆପଣ ହାଫ୍ କପ୍ ମୁଗ ଜାଇ ବତୁରେଇଲେ, ସେଥିରେ 2 ସ୍ପୁନ୍ ରାଇସ୍ ସ୍ପୁନ୍ ଦୁଇଟି ଆପଣ ପକାଇବେ। ମାନେ ମେଜରମେଣ୍ଟରେ ରାଇସ୍ ସ୍ପୁନ୍, ଦୁଇଟା ରାଇସ୍ ସ୍ପୁନ୍ରେ ଆପଣ ବେସନ ସେଥିରେ ମିଶାଇ ଦେବେ। ତାପରେ ସେଇ ଯେଉଁ ପେଷ୍ଟ ରଖିଥିବେ, ମୁଗ ଜାଇ ଏବଂ ଆମର ଏ ଯେଉଁ ବେସନ ପେଷ୍ଟ ରଖିଥିବେ, ତାକୁ ଆପଣ ସେଇ ଯେଉଁ ଆପଣଙ୍କର ଏଫେକ୍ଟେଡ଼ ଜାଗାରେ ଲଗାଇବେ। ଆପଣଙ୍କୁ ବହୁତ ରିଲାକ୍ସ ମିଳିବ ଏବଂ ଆପଣଙ୍କର ଏକ୍ଜିମା ମଧ୍ୟ ଆସ୍ତେ ଆସ୍ତେ କମି କମି ଆସିବ।